ଆଲେ ବଉଳ।
ହ୍ୟାଲୋ ଜେମା।
ସଙ୍ଗତି।
ହ୍ୟାଲୋ, ହଁ।
ଦେଖ ଦେଖ, ଋତୁରାଜ ବସନ୍ତ ଆଗମନରେ ମାତୃମାଲା ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲୁଛି।
ସତରେ କିଲୋ ଜେମା?
ସାଙ୍ଗ।
ହ୍ୟାଲୋ।
ଅନୁଗ୍ରହର ଗୁଞ୍ଜନରେ ଫୁଲମାନେ କେତେ ଆନନ୍ଦିତ ହେଉଛନ୍ତି।
ହ୍ୟାଲୋ।
ଆଲୋ ସାଙ୍ଗ, ଏଭଳି ଶୋଭା ମଧ୍ୟ ଦୃଶ୍ୟ ଦେଖି କୋଉ ଅଣୁତ ଚମତ୍କାର ଧାର୍ଯ୍ୟ ଯାଇପାରିବ?
ହ୍ୟାଲୋ।
ନାଇଁ ଲୋ, ନାଇଁ।
ଆଲୋ ଏ ବାଉଳ, ମୁଁ ଶୁଣିବାକୁ ପାଇଛି
ହ୍ୟାଲୋ ଜେମା।
କଣ ଲୋ?
କୁଆଡ଼େ ଆମ କାଶୀରାଜ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଅଛି ଲୋ ଜେମା।
ଚାଲୁନ ସଖୀ, ସେ ଫୁଲ ବଗିଚାକୁ ଆମେ ଘେରାଇ ବୁଲିକି ଆସିବା।
ତାହେଲେ ଯିବା ଲୋ।
ତାହେଲେ ଯିବା।
ହ୍ୟାଲୋ ଜେମା।
ଠିକ ଅଛି। ସହଚରୀ ସଙ୍ଗତରେ ଧରି ଆସେ ରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାସର ଆସନାୟିକା, ସହଚରୀ ସଙ୍ଗତରେ ଧରି ଆସେ ରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ରେ ଶାମୁକା। ବଉଳ।
ହ୍ୟାଲୋ।
କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଲସେ ତ୍ରିଭଙ୍ଗୀ ଠାଣି ଅନୁପମ ସୁନ୍ଦରୀ, ସାଗର ଚାନ୍ଦ ପରିବଦନ ସ୍ୱର୍ଗ ଅପସରୀ ନ ହେବେ ସମ। ନବ ଯୌବନୀ ନବନାୟିକା ସଖୀକର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାସର ଆସନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆଲି ବୋଲ।
ହ୍ୟାଲୋ ଜେମା।
ସତ ସଖୀ, ଏଇ ଆମ କାଶୀରାଜ ଫୁଲ ବଗିଚାଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ହଁ। ସତରେ କିଲୋ?
ଲାଗୁଛି ଏମିତି ଏ ଫୁଲ ଉପରେ ଚଢି ଆଉ ଜମାରୁ ଆଜକୁ ଫେରନ୍ତିନି କି?
ହ୍ୟାଲୋ ଜେମା।
ସାଙ୍ଗ।
ସେଇଠି ଦେଖିଲ?
ଆରେ କୋଉଠି ଲୋ?
ଇମା, ସେଇଠି ଲୋ।
ସେଇଠି?
ହଁ।
ସତରେ ସଖୀ, ଆଜି ସୂର୍ଯ୍ୟ ଦେବତା ସୁପ୍ରଭାତ ଉଦୟ ହେଇ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେଇ ରାତିର ପୂର୍ଣ୍ଣ ଜହ୍ନଟା ଦେଖିଲ, ସୂର୍ଯ୍ୟର କିରଣ ପଡ଼ିବା ତ ସୁନ୍ଦରଠୁ ଆହୁରି ସୁନ୍ଦର ଦେଖାଯାଉନି?
ସତରେ କିଲୋ?
ହଁ ଲୋ ସଖୀ।
ଆଲେ ଜେମା।
ବଉଳ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ ଅପା।
ମୋ ସତେ?
ସତରେ ଲୋ।
ଏ କାଶୀ ରାଜ୍ୟ ରାଜକୁମାରୀ ଶାବୁକା ତମ ମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ।
ହେଲେ ବଉଳ, କାହିଁକି ଜାଣି ମୋ ମନ ଭିତରେ ଗୋଟେ ସନ୍ଦେହ ଅଛି।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ଆଲୋ ସାଙ୍ଗ।
ହ୍ୟାଲୋ।
ବୁଝୁଛି ମୁଁ, ହେଲେ କାହିଁକି ଜାଣି ତମ ମାନଙ୍କ କଥା ଶୁଣିଲା ପରେ ମୋ ମନ ଭିତରେ ଗୋଟେ ସନ୍ଦେହ ଉପୁଜୁଛି।
କଣ କିଲୋ?
ଆଲୋ ସାଙ୍ଗ।
ହ୍ୟାଲୋ।
ତମ ପ୍ରଶଂସା କରିଛ, ହେଲେ ଏତେ ପ୍ରଶଂସା ତ ଆଗରୁ କେବେ କରିନ। ହେଲେ ଆଜି ଏମିତି ପ୍ରଶଂସା କରିବାର ମାନେ କଣ କହିଲ?
ଆଲୋ ଏ ଜେମା। ତମେ ନା ଆମର ଛୋଟ ବେଳର ସାଙ୍ଗ।
ହଁ ତ।
ଯଦି ତମର ପ୍ରଶଂସା ନ କରିବୁ, ଆଉ କାହାର କରିବୁ କହିଲ?
ବି ବଉଳ।
ହ୍ୟାଲୋ ଜେମା।
ତମ ମାନଙ୍କ ମନ ଭିତରେ ଏମିତି କଣ ଅଛି କହିଲ? ଏମିତି ବୁଲେ ବଙ୍କି କହି ଚାଲିଛ, ମୁଁ ତ ଜମା ବୁଝିପାରୁନି।
ଆଲେ ଅପା, ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ଆଲୋ, କଣ ସତ?
ଆଲେ ଅପା।
ବଉଳ।
କଥାରେ ନାଇଁ କି ମା?
ଆଲୋ, କଣ?
ଅଚଟକେ ଅମିନ କଟା ଯେନ୍ତା ସାଙ୍ଗ ରୁଚେ, ଅଚଟକେ ଅମିନ କଟା ଯେନ୍ତା ସାଙ୍ଗ ରୁଚେ, କିଛି ପତଙ୍ଗରା ଦେଖି କରି ଏନ୍ତା ଏନ୍ତା ନାଚ।
ଆଲେ ବଉଳ।
ଆଲେ ଜେମା।
ତମେ ମାନେ କଣ କହୁଛ? ତମ ମାନଙ୍କ କଥା ମୁଁ ଜମା ବୁଝିପାରୁନି ଲୋ।
ଇମା, କଣ କହିଲ କହିଲ, କଣ କହିଲ, କଣ କହିଲ?
ମୁଁ ଜମା ବୁଝିପାରୁନି।
ଆଲେ ଏ ଜେମା।
ସାଙ୍ଗ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣା।
ତେବେ ଠିକ ଅଛି।
ଏ ମା ଲାଲ କୁନ୍ଦିଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲ ଭୋକ ହେସ,
ଏ ମା ଗଡ଼ି ଗଲା ତ ବୟସ, କାଏ ବେମାରୀଟା ଧରଲା ସତେ, କାଏ ବେମାରୀଟା ଧରଲା ସତେ। ଯେ ମା ରାଖି ନିଦ ନାଇଁ ନା ସତେ, ଯେ ମା ରାଖି ନିଦ ନାଇଁ ନା ସତେ। ହ୍ୟାଲୋ ଜେମା।
ବଉଳ।
ଦମ ଧରି କରି ରଳ ଯେ ମା ରସିଆ ପିଲା ରସେ ବାରସେ, ଦମ ଧରି କରି ରଳ ଯେ ମା ରସିଆ ପିଲା ରସେ ବାରସେ।
ଆଲେ ବଉଳ, ତମେ ମାନେ ତ ଜାଣିଛ ମୁଁ ଜଣେ ସାଧା ସିଧା ଝିଅଟି।
ହଁ।
ତମେ ମାନେ ଏମିତି ବୁଲେଇ ବଙ୍କି କହିଲେ ମୁଁ ବା କେମିତି ବୁଝିବି କହିଲ?
ଇ ମା, କଣ କହିଲ? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲାନି?
ନା ଲୋ ନା।
ଠିକ ଅଛି ଲୋ, ଆଉ ଥରେ କହୁଛ ହେଲା।
ମା, ଆପଣ ଅଛି।
ମନ ଏସି ଛନ ଛନ ଏ ଜମା, ମନ ଏସି ଛନ ଛନ, ଉଦି ଯେ ଉଦିଆ ଜନ ଗୋ କଲ ମାର କେ ମନ। ନୀଲ ମଇଦାନେ ସପନ ଦେଖୁଛ, ଇଟା କାଁ ତମ ଛଳନା? ନୀଲ ମଇଦାନେ ସପନ ଦେଖୁଛ, ଇଟା କାଁ ତମ ଛଳନା? ଫୁଟିছে ଯୁବା ଯୌବନ ଏ ଜମା, ଫୁଟିছে ଯୁବା ଯୌବନ, ମନେ ବରଟ ଛିନା ଗୋ, ମନେ ବରଟ ଛିନା। ଢୁମାକି ଡାଇନି ନାଇଁ ଓଏ ଜାନି ଗାଗର ଝଡ଼ି ଗଲା ନା, ଢୁମାକି ଡାଇନି ନାଇଁ ଓଏ ଜାନି ଗାଗର ଝଡ଼ି ଗଲା ନା। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ହ୍ୟାଲୋ ଜେମା।
ବଉଳ।
ତାହେଲେ ତମେ କିଛି ବି ବୁଝିପାରୁନ କିଲୋ?
ସାଙ୍ଗ।
ହଁ ଲୋ ଜେମା।
ମୁଁ କିଛି କିଛି ବୁଝିପାରୁଛି ଲୋ।
ଦମ ଧରି କରି ରଲ ଜେମା ରସିଆ ପିଲା ରସି ବାରସି। ଦମ ଧରି କରି ରଲ ଜେମା ରସିଆ ପିଲା ରସି ବାରସି।
ଆରେ ବୋଲ, ତମେ ମାନେ ମୋ ମନ କଥା ଜାଣିବା ପାଇଁ ଏମିତି ବୁଲି ବଙ୍କି ସବୁ କହିଚାଲିଛ।
ହ୍ୟାଲୋ।
ଆରେ ସାଙ୍ଗ।
ହଁ ଜେମା।
ତମେ ମାନେ ତ ନିଜସ୍ୱ ଆପଣାର।
ହ୍ୟାଲୋ।
ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ହ୍ୟାଲୋ।
ହ୍ୟାଲୋ ଏ ଅପା।
ବୋଲ।
ମନଟା ନା ବ୍ୟାକୁଳ ହେଇଯାଉଛି ଲୋ, ହେଲେ ଅତି ଶୀଘ୍ର କହୁନା।
ଶୁଣିବ?
ହଁ।
ତେବେ ଠିକ ଅଛି ସାଙ୍ଗ, ମନ ଧ୍ୟାନ ଦେଇ ଶୁଣ ତାହେଲେ।
ଠିକ ଅଛି ଲୋ।
ଠିକ ଅଛି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ, ଓ, କହି ନ ପାରୁଛି, ସହି ନ ପାରୁଛି, ରାଜା ଝିଅ ହୋଇ, ରାଜା ଝିଅ ହୋଇ। ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଲାଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲାଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି।
କଥା ତାକୁ ଖୋଲି କହିପାରୁଛି ନା ସେ କଥାକୁ ନିଜେ ସହି ପାରୁଛି। ଆଲେ ବଉଳ।
ଆଲେ ଜିମା।
ଆଜି ଅନେକ ସମୟ ହେଇଗଲାଣି, ଚାଲ ସଖୀ, ଏତିକିରେ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଏଇନା ଆମେ ନିଜ ନିଜ ଗୃହକୁ ଫେରିଯିବା।
ଇ ମା, କଣ ହେଲା, କଣ ହେଲା? ଏତେ ଶୀଘ୍ର ଚାଲିଯିବା?
ଆଲେ ସଞ୍ଜ ହେବାକୁ ବସିଲାଣି ପରା।
ଯିବା ତ ନିଶ୍ଚୟ ଲୋ। ଆସନ୍ତା କାଲି ନା ଆମେ ମନ୍ଦିରକୁ ଯିବା ଲୋ।
ମନ୍ଦିରକୁ ଯିବା?
ହଁ।
ଠିକ ଅଛି, ତାହେଲେ ମୁଁ ତମର ପାଖକୁ ନିଶ୍ଚୟ ଆସିବି।
ତାହେଲେ ଯିବା ଲୋ।
ଯିବା ସାଙ୍ଗ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିବା ନାଟକ।